ପାଇଁ କଣ କରିଛ, ଜବାବ ଦିଅ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ଓ ବିକ୍ଷୋଭ। ଜଗତସିଂହପୁର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷୀମାନଙ୍କ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଚାଷୀମାନେ ସତ୍ୟାଗ୍ରହ କରିଥିଲେ।
କାଳିଆ ଯୋଜନାକୁ 10,000 4000 କାହିଁ କଲ, ଜବାବ।
ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ବଜେଟ୍ର ଆକାର ବିପୁଳ ଭାବରେ ବଢ଼ୁଛି। ଆପଣ ଦେଖିବେ, କେବଳ ରାସ୍ତାଘାଟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଗାଁ ସିମେଣ୍ଟ ରାସ୍ତା ରିପାରିଂ ହେଉଛି, କଲ୍ୟାଣ ମଣ୍ଡପ ହେଉଛି, ଗୋଟିଏ କୋଲ୍ଡ ଷ୍ଟୋର ହେଉନି। ଆମର ସ୍ୱାଭିମାନ ସାରା ସୂତାକଳ ସେଇଟା ବିକ୍ରି ହେବ, ବନ୍ଦ ହେବ। ଏତେ କାଢୁଆ ସରକାର, ଯୋଗ୍ୟ ସରକାର, ସବୁ ଲୋକଙ୍କ କାମ କରୁଛନ୍ତି। ଗୋଟିଏ ଶିଳ୍ପବିହୀନ ବ୍ଲକ ତିର୍ତ୍ତୋଲ, ସେଠି ଗୋଟେ ବି ଶିଳ୍ପକୁ ଚଲେଇ ପାରିଲେନି। ଦ୍ୱିତୀୟ କଥା ହେଉଛି ଆଜ୍ଞା, କୃଷି ଅଭିବୃଦ୍ଧି ଦିଗରେ ନରେନ୍ଦ୍ର ମୋଦି ନିଜେ କହିଥିଲେ ପ୍ରଧାନମନ୍ତ୍ରୀଙ୍କ ଆୟ 2022 ସୁଦ୍ଧା ଦ୍ୱିଗୁଣ ହେବ, ସେ କଥା କୁଆଡ଼େ ଉଡ଼ିଗଲା। ନବୀନ ପଟ୍ଟନାୟକ ଚାଷୀ କୂଳକୁ ଛୁରୀ ମାରିଲେ, ମାତ୍ର 10,000 ଟଙ୍କା ଦେବେ କହିଥିଲେ କାଳିଆ ଯୋଜନାରେ, ସେ 60% କମେଇଦେଲେ। ଏସବୁ ବେସିକ୍ କଥା ସହ ଷଣ୍ଢ ମାଙ୍କଡ଼ ସମସ୍ୟାଠୁ ଆରମ୍ଭ କରି ଜଳସେଚନ, ଜଳ ନିଷ୍କାସନ ଏ ସମସ୍ୟା ରହିଛି। ଏ କଥାରେ ପ୍ରଶାସନ କାମ କରୁନାହିଁ। ସାମଗ୍ରିକ ଭାବରେ ଭାରତବର୍ଷରେ, ଓଡ଼ିଶାରେ ଗୋଟେ କୃଷି ପ୍ରଧାନ ଦେଶରେ, କୃଷି ପ୍ରଧାନ ରାଜ୍ୟରେ ଚାଷୀକି ଯେତେ ଅବହେଳା କରାଯାଇପାରେ, ଯେତେ ଅନ୍ୟାୟ କରାଯାଇପାରେ, ସେଥିରେ ଆମ ସରକାର ଚମ୍ପିୟନ ହେବେ, ବିଶ୍ୱସ୍ତରୀୟ ପୁରସ୍କାର ପାଇବେ। କାରଣ ନବୀନ ପଟ୍ଟନାୟକ କୌଣସି ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ କାର୍ଯ୍ୟ କରୁନାହିଁ। ତାଙ୍କର ସବୁ ୱାର୍ଲଡ କ୍ଲାସ୍ ସ୍କିମ୍, ତାଙ୍କର ସବୁଠୁ ବଡ଼ ୱାର୍ଲଡ କ୍ଲାସ୍ ସ୍କିମ୍ କାଳିଆ, ସେଥିରେ ଚାଷୀ ମଝି ପିଠିକୁ ଛୁରୀ ମାରିଦେଲେ। 10,000 ଟଙ୍କା ଖାଇ ଜଗନ୍ନାଥଙ୍କ ନାଁରେ ହଲପ କରି ଜଗନ୍ନାଥଙ୍କୁ ଧୋକା ଦେଲେ, ଓଡ଼ିଆଙ୍କୁ ଧୋକା ଦେଲେ, ଓଡ଼ିଶାବାସୀଙ୍କୁ ଧୋକା ଦେଲେ। ତାଙ୍କ ବିରୁଦ୍ଧରେ, ଅତ୍ୟାଚାରୀ ସରକାର ବିରୁଦ୍ଧରେ ଗୋଟେ ଜନମତ ତିଆରି ହେଉଛି। ମୁଁ ରଶ୍ମିଙ୍କୁ ଧନ୍ୟବାଦ ଦେବି। ଆଉ ଜଗତସିଂହପୁର ପାଟପଡ଼ା ଜିଲ୍ଲା ଓଡ଼ିଶାରେ ଯେ ଶିକ୍ଷାର ଏକ ନମ୍ବର, ସେ ଜିଲ୍ଲାରୁ ଯେଉଁ ଜବାବର ସ୍ୱର ଉଠୁଛି, ଏ ସ୍ୱଭାବ ଶାଣିତ ହେବ। ସରକାରଙ୍କୁ ସରକାର ଶୁଭବୁଦ୍ଧି ଦିଅନ୍ତୁ। ସେ ଆଉ କଲ୍ୟାଣ ମଣ୍ଡପ ନ କରି କୋଲ୍ଡ ଷ୍ଟୋର କରନ୍ତୁ, ରାସ୍ତା ନ କରିକି ଶିଳ୍ପ କରନ୍ତୁ, ସୂତାକଳ ଖୋଲନ୍ତୁ, ଓଟିଏମ୍ ଚଳାନ୍ତୁ, ଓଡ଼ିଆଙ୍କୁ ଆଉ ଦାଦନ ନ ପଠାନ୍ତୁ। ଏଇଥିପାଇଁ ଆଜି ଲଢ଼େଇ।
ଏହାର ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଚାଷୀ ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ, ଚାଷୀକୁ ମାସକୁ 5000 ଟଙ୍କା ସୁରକ୍ଷା ଭତ୍ତା, ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନଙ୍କୁ 2000 ଟଙ୍କା ଭତ୍ତା ପ୍ରଦାନ, ବ୍ରିଟିଶ ଅମଳରୁ ଥିବା ରିଲିଫ କାର୍ଡକୁ ସଂଶୋଧନ କରିବା, ଅଦିନିଆ ବର୍ଷା ବାତ୍ୟା ବିପର୍ଯ୍ୟୟ ସହାୟତା ରାଶି ତୁରନ୍ତ ଚାଷୀମାନଙ୍କୁ ପ୍ରଦାନ କରିବା, କାଳିଆ ଯୋଜନାରେ ଉପଯୁକ୍ତ ହିତାଧିକାରୀଙ୍କୁ ସାମିଲ କରିବା, ଜଳସେଚନ, ଜଳ ନିଷ୍କାସନ, ବିହନ, ସାର, କୀଟନାଶକ ଯୋଗାଣରେ ସ୍ୱଚ୍ଛତା, ମୁଗ ପନିପରିବା ମଣ୍ଡି ଓ ସରକାରୀ ଶୀତଳ ଭଣ୍ଡାର ସ୍ଥାପନ କରିବା, ଖରିଫ ଧାନ କିଣାରେ ମିଲର ଓ ସମବାୟ ସମ୍ପାଦକମାନଙ୍କ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଷଣ୍ଢ ମାଙ୍କଡ଼ଙ୍କ ଉପଦ୍ରବକୁ ଚାଷୀ କୂଳକୁ ସୁରକ୍ଷା ଦେବା, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମାଧ୍ୟମରେ ବେକାରୀ ବେରୋଜଗାରୀ ଦୂର କରିବା, ସବୁ ଚାଷୀଙ୍କଠାରୁ ବଳକା ଧାନ କିଣିବା ସୁବନ୍ଦୋବସ୍ତ କରିବା ପ୍ରମୁଖ ଦାବି ନେଇ ଚାଷୀମାନେ ଗର୍ଜିଥିଲେ। ଏହି ଅବସରରେ ସ୍ଥାନୀୟ କଲେଜ ଛକ ନିକଟରୁ ଚାଷୀମାନଙ୍କ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରାଯାଇଥିଲା। ଏପରିକି ସରକାର ଚାଷୀଙ୍କ ସମସ୍ୟା ତୁରନ୍ତ ସମାଧାନ ନ କଲେ ଆସନ୍ତା ଅକ୍ଟୋବର 14 ତାରିଖ 5000 ଚାଷୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚାଷୀ ନେତୃତ୍ୱ ଅକ୍ଷୟ କୁମାର, ଶେଷଦେବ ନନ୍ଦ, ରଶ୍ମିରଞ୍ଜନ ସ୍ୱାଇଁ, ଦେବୀ ପ୍ରସନ୍ନ ମହାରଣା ପ୍ରମୁଖ ଚାଷୀ ନେତାମାନେ ଚେତାବନୀ ଦେଇଥିଲେ।
ଯୋଜନାକୁ 10,000 4
ଆରେ ଭାଇ, କାହିଁ ତ
ଜଗତସିଂହପୁର ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ଜଗତସିଂହପୁର ଚାଷୀଙ୍କ ଆର୍ଥିକ ସୁରକ୍ଷା ଦିଗରେ ସରକାର କଣ?